ହ୍ୟାଲୋ ଏଭ୍ରିୱାନ୍, ଆମେମାନେ ଏକା ବାହାର ସାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ପଛରେ ବସିଛନ୍ତି ମୋ ମାଇଁ, ଆଉ ଏଠି ହେଲେ ଆମ ମାମୁଁ, ଆଉ ମୁଁ ତ ଏଇଠି ବସିଛି, ମୋତେ ତ ସମସ୍ତେ ଚିହ୍ନିଥିବେ। ଆଉ କ'ଣ ମୋ ବିଷୟରେ ବି ମୁଁ ଅଧିକଟା କହିବି, କିଛି ବି ନାହିଁ। ଆଉ ଯାଉଛି କି କହିଦେଉଛି କି କୋଉଠିକି ଯାଉଛି। ମୁଁ ଭୁବନେଶ୍ୱର ଯାଉଛି ମାର୍କେଟ ବିଲ୍ଡିଂକୁ, କିଛି ଜିନିଷ ଆଣିବାର ମୋର ଥିଲା। ତ କ'ଣ କ'ଣ ଆଣିବି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଭାବିଲି କି ଭିଡ଼ିଓଟା ବନେଇଦେବି ବୋଲି। ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ କ'ଣ ଆଣିଛି କ'ଣ ନାହିଁ। Let's go. ଓହୋ, ନିଦ ମାରିଲାଣି କି ତମକୁ? ତମ ମୁହଁ ଦେଖଉନି, ମୋ ମାଇଁଙ୍କ ମୁହଁ ଦେଖାଉଛି। ହାଇ କହିଦିଅ ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ, ହାଇ କହିଦିଅ।
ସେ ମତେ ଜିଭ ଦେଖେଇକି ପଳେଇଲା।
ଦେଖ ଟିକେ, ଦେଖେଇକି ଟିକେ ଜିଭ କି ଖୁସି ହେଇଯାଇଥିବ, ଆଉ କ'ଣ ଅଛି। ତା ବୋଲିକି ନୁହଁ ଯେ ଲୋକମାନଙ୍କୁ ଖୁସି କରିବା ବୋଲି ନିଜ ଜୀବନଟାକୁ ଦେଇଦବ, ସେଇଟା ନୁହଁ। ଭଲ ଲୋକଙ୍କ ପାଇଁ ଜୀବନ ଦିଅ, କିଛି ଅସୁବିଧା ନାହିଁ। ତ ମୁଁ କଟକରୁ ବାହାରି ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଲିଣି। ତା ଭିତରେ ମୁଁ ଭିଡ଼ିଓ ହିଁ ବନେଇ ପାରୁନଥିଲି। ଏବେ ଟିକେ ଭିଡ଼ିଓ ବନେଇବାକୁ ଚାନ୍ସ ମିଳିଲା ମୋତେ, ମୁଁ ଭିଡ଼ିଓ ବନେଇଲି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି।
तेरे तक है, तुझ पे ही तो मेरा हक है। इश्क मेरा तू बेशक है, तुझ पे ही तो मेरा हक है।
साथ छूंगा ना तेरे पीछे आऊंगा, छीन लूंगा या खुदा से मांग लाऊंगा, तेरे नाल तकदीरां लिखवाऊंगा, मैं तेरा बन जाऊंगा। सो तेरी मैं कसम यही खाऊंगा, किते वादे उमरां निभाऊंगा, तुझे हर बारी अपना बनाऊंगा मैं।
ଗାଡ଼ି ପଛରେ ଦେଖାଯାଏ ଜାନୁ ତମେ ଜଳୁଛ। ଆମର ଜଣେ ମେହମାନ ଆସିଛନ୍ତି। ଓହୋ ହୋ, ଚଢ଼େଇ ଦିଅ ଆକୁ, ମାରିଦିଅ। ମେହମାନ ଆସନ୍ତୁ।
ପଛରେ phone.
Welcome, welcome, welcome my YouTube channel. Hi.
ପଛରେ ଫୋନ କରୁଛି।
Okay.
ଆମେ ବଜାର ଆଇଛୁ, କଣ କହୁଛ?
ଚାଲନ୍ତୁ ଯିବା। ମେହମାନ ଆସିଲେ ବସିଲେ। ସରି, ଆମର ଜଳଖିଆ ଫଳିଖିଆ କିଛି ନାହିଁ ଆପଣଙ୍କୁ ଦବା ପାଇଁ। ତେଣୁ ଚାଲନ୍ତୁ, ଯଦି ରାସ୍ତାରେ କୋଉଠି ସୁବିଧା ସୁଯୋଗ ମିଳିବ ଆପଣଙ୍କୁ ଦେବୁ ଆଉ।
ସେ ତାର ଆଣିଥିଲା, ସେ ତାର ଜାଣିଛି, ସେ ଆଣିଥିଲା, ସେ ତାର ରଖିଛି, ତା ତୁଷାର
दिन तेरी चाहतों में गुजरने लगे, दिल कहे हर घड़ी तुमसे मिलने चले।
पहलू में हरदम।
ହାଏ, ଏବେ ଆସିକି ପହଞ୍ଚିଗଲୁ ଆମେ ମାର୍କେଟ ବିଲ୍ଡିଂରେ। ଦେଖନ୍ତୁ, ମାଇଁ ଚାଲି ପାରୁନାହାନ୍ତି ଜମା। ଆମେ ଏବେ ଆସିକି ପହଞ୍ଚିଗଲୁ କ୍ୱିନ୍ କଲେକ୍ସନରେ। ଦେଖନ୍ତୁ, ଏଠି ଶାଢ଼ୀ କେତେ ଲୋକ ଏଠି। ବଢ଼ିଆ ଶାଢ଼ୀ ଯଦି ପାଇବାକୁ ଆପଣ ଚାହୁଁଛନ୍ତି, କ୍ୱିନ୍ କଲେକ୍ସନକୁ ଆସନ୍ତୁ।
ଆମେ ଏବେ ଆସିଯାଇଛୁ ଗୁପଚୁପ୍ ଖାଇବା ପାଇଁ। ଆଉ ଏଠି ସ୍ପେଶାଲ ଗୁପଚୁପ୍ ଏ ଦୁଇ ଜଣଙ୍କର, ଆଉ ମୋର ତ ମୁଁ ପାଣିବାଲା ହିଁ ଖାଇବି। ଖାଇସାରେ। କି ରାଗ! ମତେ ଛାଡ଼ ନା, ବଡ଼ଟା ଦେ। ବହୁତ ଚାଲାକ।
ଜାଗା ହଉନି, ଜାଗା ହଉନି।
ବୁଲାବୁଲି ସରିଗଲା ଏବେ। ଆଉ ଲାଷ୍ଟକୁ ମୋତେ ତ ଖାଲି ଭୋକ କରିଛି ବୁଲି ବୁଲିକିନା। ଲାଷ୍ଟକୁ ଏଇଟାକୁ ଧରିଲି ଆଉ ଯିବା। ଆଉ ମୁଁ କ'ଣ କ'ଣ ସବୁ ସପିଂ କରିଛି, ମୁଁ ଆପଣଙ୍କୁ ଘରକୁ ଗଲେ ହିଁ ଦେଖେଇବି। ଚାଲନ୍ତୁ ଦେଖାଯାଉ। ଚାଲନ୍ତୁ ଯିବା ଏବେ ଲାଲଚାନ୍ଦ ଜୁଏଲାରୀ। ଆଉ ମୋର ଗୋଟେ ଜିନିଷ ଆଣିବାର ଅଛି, ଆଉ ଆମେ ସେପଟେ ଯାଇକି ରିଟର୍ନ କରିକି ଆସିବା। ହଁ, ଏପଟେ ଯାଇ ହେବନି ବୋଲି ଆମେ ସେପଟେ ବୁଲିକି ଯିବୁ। ଆଉ ଯେଉଁ ଭିଡ଼ିଓଟା ବି ମୁଁ ପକେଇ ବି ପାରିବିନି, କାରଣ ସେଟା ପ୍ରାଇଭେଟ୍ ଜିନିଷ ଗୋଟେ ଆଣିବି ତ, ଭଲ ଜିନିଷଟେ, କାଳେ ଆମ ଘରକୁ ଆସି ଚୋରି ଚାରି କରି ନେଇଯିବ ବୋଲି ମୁଁ ସେଇଟା ଭିଡ଼ିଓଟା ପକେଇ ପାରିବିନି। କିନ୍ତୁ କହିବି କି ମୁଁ କ'ଣ ଆଣିଲି ବୋଲି। ପଇସା ଦବ ତ?
ଏବେ ସିକ୍ରେଟ।
କେତେ ଟଙ୍କା ଭିତରେ ଜିନିଷ ଆଣିଲେ ପଇସା ଦବ? ହୁଁ, 50 ନା ଲକ୍ଷେ?
ବେଶୀ ନୁହେଁ, ଲକ୍ଷେ 20 ଭିତରେ।
ଓହୋ, ଲକ୍ଷେ 20ରେ ନିହାତି ଗୋଟେ ଭଲ ଜିନିଷଟେ ହିଁ ହବ। ହଉ, ଚାଲ ଯିବା, ଦେଖିବା କ'ଣ କ'ଣ ମୁଁ ଆଣୁଛି। ଆକ୍ଚୁଆଲି ମୋ କଥାଟା ମିଛ ଥିଲା, କେହି ସତ ଭାବିବନି। ବହୁତ ଇଚ୍ଛା ଅଛି ଠାକୁରଙ୍କ ଦର୍ଶନ ପାଇଁ। ଦେଖିବା ଏଇଠି ଦର୍ଶନ ହେଇପାରୁଛି ନା ନାହିଁ। ହେ ପ୍ରଭୁ, ସବୁବେଳେ ତ ମୋର ଉପରେ କୃପା ଥାଏ। ଦେଖିବା ଏଥର କ'ଣ ହେଉଛି। ମୋ କଥା ଶୁଣନ୍ତୁ, କଥା ଶୁଣନ୍ତୁ। ଉଫ୍, ଏ ଗାଡ଼ିଟା ଆସିକି ଏଇ ସମୟ ତୋତେ ରହିବାର ଥିଲା ମୋରି ସାମ୍ନାରେ। ପ୍ରଭୁ, ପ୍ଲିଜ୍ ଟିକେ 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 ଦେଖେଇ ଦିଅ। ଯା ହଉ, ଫାଇନାଲି ଦେଖିଦେଲି, କିନ୍ତୁ କ୍ୟାମେରାରେ ଦେଖାଯାଉନାହିଁ। Thank you ଗଡ଼୍। ଏବେ ପୁରା ରାସ୍ତାରେ ଗାଡ଼ି ଜାମ୍ ହେଇ ହେଇ ହେଇକିନା ଯିବ। ମୁଁ ଘରେ ପହଞ୍ଚିଯାଏ ତ ମୁଁ କାଲିକି ନେକ୍ସଟ ବ୍ଲଗ୍ରେ ହିଁ ପକେଇବି ମୁଁ କ'ଣ କ'ଣ ଆଣିଛି ବୋଲି।